ଚାରି ଖୁଣ୍ଟି ଦୌଡ଼ିଲା ମଧ୍ୟେ ଅଗ୍ନିଶିଳା, ରାମଚନ୍ଦ୍ର ବୀର ହେବେ ବିରି ମୁଗା ଚୋର। ବିରି ମୁଗା ଚୋର ଚୋରି ସାତରୟ ଠିଆ, ସାତ ଖଣ୍ଡ ହଳଦୀଲ 10 ଖଣ୍ଡ ଗୁଆ। ମାତା ତାଙ୍କ କୌଶଲ୍ୟା ବେଦୀ ମୁଣ୍ଡେ ଠିଆ, ପିତା ତାଙ୍କ ଦଶରଥ ବେରନ୍ତି ଗୁଆ। ନଣନ୍ଦ ଯେ ସୁଭଦ୍ରାଇ ଏଣ୍ଡି ମୁଣ୍ଡେ ଠିଆ, ନଣନ୍ଦ ପଟଳି ପାଇଁ କରୁଛନ୍ତି ହକା। ଛାଡ଼ ଛାଡ଼ ରାମଚନ୍ଦ୍ର ବାଲ୍ୟ ଦୋଳି ଖେଳ, ବଡ଼ ହେଲୁ ବାବୁ ଏବେ ରାଜକୁ ସମ୍ଭାଳ। ନ ଖାଇବୁ ରାମ କିରେ ଶିଳତାଳ ଗୁଆ, ଶଳା ଶାଳୀ ଚଳାଇବେ ମାଇପ ଚାଖୁଆ। ଚଳାଇବେ ଗୁଆଳର ମେଣ୍ଢା। ନ ଖାଇବୁ ରାମ କିରେ ସାତ ଦିନ ଚିତଉ, ଚିତ୍ରାଗାରେ ଛାନ ଛାନ ନହେବୁ ରେ ଆଉ। ନ ଖାଇବୁ ରାମ କିରେ ବାରିର ମୁନିକା, ଶଳା ଶାଳୀ ଚଳାଇବେ ଜଇଁତା ଛନକା।
ଆଜ୍ଞା କୃଷ୍ଣ ମହାପ୍ରଭୁ, ପୁଅ ଝିଅ କହିଲେ ମନ୍ତ୍ର ପାଠ ଆରମ୍ଭ କର, ଲଗ୍ନ ଗଳି ଯାଉଛି।
ଓ ମଙ୍ଗଳ ମଙ୍ଗଳ ବିଷ୍ଣୁ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା। ରାପା।
ଓ।
ତା ମା ନା କିସ?
କା ମା ନା? ପୁଅ ପିଲାର ମା ନା ଝିଅ ପିଲାର?
ଝିଅ ପିଲାର।
ଝିଅ ପିଲାର ମା ନା ଉଲି।
ଉଲି ଆଣ୍ଡରେ ପୁଅ 13 ବସ୍ତା ଖଲି।
ପିଲାର ବାପା ନା?
ଝିଅ ପିଲାର, ପୁଅ ପିଲାର।
ହଇକେ ଗୁସେ ମହାପ୍ରଭୁ, ତମେ ପୁଅ ଝିଅର ବାପା ମାକୁ ବିବାହ କରୁଛ ନା କି ପୁଅ ବୋଉକୁ ବିବାହ କରୁଛ?
ହଁ।
ପୁଅ ଝିଅକୁ ପଚାରୁଛ। ପୁଅର ବାପା ନା ଉଲ୍ଲା।
କୁଲ୍ଲା।
ହଁ,
ଆଣ୍ଡରେ ପୁଅ 13 ବସ୍ତା କୁଲ୍ଲା।
ହେଲେ ବେଡ଼ ବୁଲେଇ ଦବା।
ହଁ।
ହେଇଲା। ଆଁ, ଶାଳୀ ପଳେଇଛି, ଶାଳୀ କିଏ ନାହିଁ, ମୁଁ ତ ଆଇଛି ଆଉ ଫିଟେଇ ଦେବି।
ଏମା, ତୁ ତ ସବୁ କରୁଛୁ, ତୁ ହେଲେ କରିଦେ।
ହଁ ହଁ, ମୁଁ ଆଉ କରିଦେବି ଆଉ।
ତାକୁ ଟିକେ ସାଇଡ କରି ତୁ ହେଲେ କରିଦେ।
ହଁ, ନା ଶଳା ବି ଅଛି ନା।
ଏ କ୍ୟାମେରା ବାଲା।
ବାବୁ, ଭେଡ଼ା ବୁଲେଇ ଦେଲ? ହଁ ହଁ,
ବେଡ଼ ବୁଲା ହେଇଗଲା, ମନ୍ଦିର ପ୍ରତିଷ୍ଠା ହେଇଗଲା, ବିବାହ ହେଇଗଲା।
ବିବାହ ହେଇଗଲା।
ଆଉ ଗୁସେଇ ମହାପୁର ମା ମଙ୍ଗଳା ଦେଇଦିଅ।
ହଁ, ସେ ବାବରେ ଦକ୍ଷିଣା କଣ ନବୁ? ହଁ, କଣ କରିବୁ? ଓ ମେଲତିନ ନେବ କିଏ?
ଗୁସେଇ ମହାପୁର କୁନ୍ଥେଇ କୁନ୍ଥେଇ କହୁଛି, ବର୍ଷ ଯାକ କମଉଛି ଆଉ ଅଣ୍ଟୁନି।
ହଁ,
ଆଁ, ବର୍ଷ ଯାକ କମଉଛି ଅଣ୍ଟୁନି, କୁନ୍ଥେଇ କୁନ୍ଥେଇ କହୁଛି।
ତା ବର୍ଷ କହିବ ତ ଆଉ।
ଆଁ, ନଥିଲା ଭଳିଆ ହଉଛି ଗୁସେଇ ମହାପୁରୁ।
ହଁ, ଖାଉଛି ଆଉ କହିବନି କି? ପେଟ ବୁଲୁ।
ଆମେ ପଳେଇଲୁ। ଆଁ, ମେରୁ ବାସିଲେ ତ ବହରେ।
ମେରୁବାସି ନେବ ହଁ। ସୁତ୍ରୀ କଣ ଆଇଛ? ମଣିମା ସେବା କରିବାକୁ ଆଇଛ? ମଣିମାଙ୍କର ଆଜ୍ଞା ଅଛି, ଛାଡ଼ି ମୁଣ୍ଡିଆ ମାର। ମଣିମାଙ୍କର ଆଜ୍ଞା ଅଛି, ଗଙ୍ଗା ଯମୁନା ବିଲ ତିନିଟା ମାଗିବାକୁ।
ରେ ଓ ହେଲେ ମେରୁ ପରଦବା ବେର ବାବୁ, ମେରୁ ପରଦବା କାଢିକିରି ବିଆ ହବ ମେରୁ ପରେ ହବ। ଚାଲ। ହଁ, ମେରୁ ପରେ କାହିଁରେ ମେରୁ ପରେ ପୂଜା ହେବନି କିରେ? ବିଆକୁ ଜଲ୍ଦି ହବ, ଚାଲ।
ଆଖି କାନ୍ଦିବ ରେ ଶ୍ରୀରାମ, ତା ଜୀବନ ଥିଲା ଯାକରେ। ମଲାରେ ଟିପି ଟିପି ମନରେ ମୋ ପାହାନ୍ତିଆ ଭଳି ଅନୁ ଯାଇଥିଲା ଗୋ ବାଲା ମନ୍ତଗିରି। ବାଲା ମନ୍ତଗିରି ଉଚ୍ଚ ଭାଉଣିଲା ବେଳେ ଭରତ ବାପୁଳି ଗୋ ବାଜିଲା କପାଳେ। ମଲା ତଳେ ପଡ଼େ ହନୁଆରେ ମୋ ବାଜେ ରାମ ରାମ, ଭରତ ପଚାରୁ ଗୋ କାହାର ନନ୍ଦନ। ବାଡ଼ିର ବଣ ଜାଗେ ପବନର ସୁତ, ଅଞ୍ଜନା ଗର୍ଭରୁ ଗୋ ହେଇଥିଲୁ ଜାତ। ସୀତାର କାର୍ଯ୍ୟକୁ ଆସିଛୁ ଶ୍ରୀରାମ ଲକ୍ଷ୍ମଣଙ୍କ ଶକ୍ତି ଭେଦ।
ଆରେ ଏଇ ଭଳିଆ ପିଲାମାନେ, ଚାଷ ତ କାଣ୍ଡିଆ ହେଇଗଲା, ବୁଝିଲ? ଭଲ ଭିଡ଼ ହାଲିଆ ହେଇଗଲାଣି। ଧାନ ବୁଣିଲା ପରେ ବେତରେ ଆଉ ହଁ ସେଠି ଚରଡ଼ି ବନ୍ଦ ଆଗ। ଆରେ ହଁ, କଣ କରିବୁ ରେ?
ଆରେ ଆଉ ଧାନ ଆଣିବାର ଅଛି, ଚାଷ ହେଇଗଲାଣି, ଧାନ ଆଣିଲେ ଧାନ ମୂଲ୍ୟ ଆଉ ଆଣିବା।
ହଁ, ଚାଷ ତ ହେଇଗଲା। ହଁ। ହଁ, ଯା।
ତାପରେ ତମ ଧାନ ଘରେ ସାପ ହେ ତମର?
କାହାର? ଘରେ ଘରେ ସାପ ରେ।
ହଁ।
ଆମର ଘର ମହାପ୍ରଭୁ।
ଘରେ ମହାପୁରୁଷ।
ମହାପ୍ରଭୁ।
ହଁ, ଶୋ ଶୋ ହଉଛି।
ନାଇଁ, ଆମର ନାଗେଶ୍ୱର ଭୂତ ତ।
ହଁ,
ଆମର ତୁ ହବେ।
ତୁ ହବ।
ହଁ।
ହଉ, ଯାଇକି ଆଣିବି।
ହଁ, ଯା।
ଖା ପିଲାକୁ ଦେଇକି ଖା। ଖାଇଲୁ। ଏ ପିଲାର ସିଙ୍ଗାଣି ପଡିଛି ଖା, ସିଙ୍ଗାଣି ପଡିଛି ଖା। ଏ ପିଲାର ଖାଇ।
କନା କଣ ଦେଇଥିଲେ ଯେ ଜାଣିଲ?
ହଁ ହଁ, ପବନ ଉଡ଼ିଗଲା।
ଉଡ଼ିଗଲା ପବନକୁ ଆଉ।
ଗୋଟେ ନେଇଗଲା।
ହଁ, ନେଇଗଲା। ପିମ୍ପୁଡ଼ି ଆଣିଛ, ଜାଣିଲ?
ମା ସେ ଘିନାଇଲେ।
ହଁ, ଘିନାଇଲେ ତ।
ହଁ ହଁ, କଣ କରିବୁ ବୋଲେ?
ଆଉ କଣ କରିବା? ହଁ।
ପୂର୍ବ ଆଡ଼େ ମୁହଁ କରେ,
ପୂର୍ବ ଆଡ଼େ ମୁହଁ କରିବି।
ପୂର୍ବ ଆଡ଼େ ମୁହଁ କରେ, ବୁଝିଲା?
ହଁ ହଁ।
ହାତ ଧରିକିଆ ଦୁଇ ଦବୁ।
ହଁ। ହଁ, ପୂର୍ବ ଆଡ଼େ ମୁହଁ କରି ଯାଉଛି, ରାତି ପାଇଲେ ଦୁଇଟା ଦେବି କିଏ? ହଁ, ହଉ।
ତାର ନଡ଼ିଆ କଦଳୀ ସବୁ ଦେଇଛନ୍ତି।
ଦେଇଛନ୍ତି।
ହଁ।
ହଁ, ହଉ।
ଚୁପଡ଼ା ନଡ଼ିଆ।
ଆଣତ କଣ?
ଆରେ କଣ କହିଲି?
ହଁ। କଣ କହିଲ?
ପୂର୍ବ ଆଡ଼େ ମୁହଁ କରେ ଦୁଇ ଥର କହିଲି।
ହଁ, ମୁଁ ପୂର୍ବ ଆଡ଼େ ମୁହଁ କଲି।
ହଁ।
ମା ବେକାର ପଳଉଛନ୍ତି, ଆଉ ଦୁଇ ତଳ ଦେଲି।
ଘାଣ୍ଟି ଘୋଡ଼ା କରି ପକଉଛୁ।
ନାଇଁ, ଏଆଡ଼େ ମୁଁ କଲି ପୂର୍ବ ଆଡ଼େ।
ହଁ।
ମା ବେକାର ଅଛନ୍ତି, ମହାପ୍ରଭୁ ଦୁଇ ତଳ ଦେଲି।
ହଁ ହଁ, ଇନ୍ଟାନ ଦଉଛୁ।
ହଁ ହଁ।
ଅସୁବିଧା ତ?
ନାଇଁ, କିଛି ଅସୁବିଧା ହବନି।
ହଉ।
ଦେଲି, ମନେ କଲି। କଣ ହେଲା?
ଏଇ ଢୁକେ ଢୁକେ ଢୁକେ।
ହଁ। କଣ ଢୁକେ?
ଆଣ୍ଟ କାମ କରୁଛୁ ତ?
ନାଇଁ ତ।
ହଁ।
ହଁ, ପାଗରେ ଦେଖ, ନଡ଼ିଆ ବାଡ଼େଇଲି।
ହଁ। ହଁ।
କଦଳୀ ଚୋପା ଛଡ଼େଇଲି।
ହଁ, ପୋଡ଼ା ରଖିଲୁ।
ତାପରେ ପୂଜା କଲି। ପୁରା ଉପରେ ପୂଜା କଲି।
ହଁ।
ପାଣି ଚଢ଼େଇଲି।
ହଁ।
ଏ କଲିମ ବେଲ ବଜେଇ ଦେଲା ତ ମହାପ୍ରଭୁ ହୁଲୁହୁଲିଆ ଖାଇ ପଳେଇଲା।
ହଁ।
ଏ ଏ ଯାଉଛି।
ଆମର ପଟିଆ ମହାପ୍ରଭୁ।
ହଁ।
ପଟିଆ ମହାପ୍ରଭୁ।
ପଟିଆ ମହାପ୍ରଭୁ ନାଇଁ? ହଁ, ଖାଇ ହାଲ ହାଲ ଖାଇ ପକେଇଲି।
ଖାଇଲେ?
ହଁ।
ନଡ଼ିଆ ଖାଇକି ଭାଙ୍ଗିଲା ଆଉ।
ହଁ, ନଡ଼ିଆ ମଧ୍ୟ ବଢ଼ିଆ ଭାଙ୍ଗିଛି। ହଁ।
ଧାନ ତ?
ହଁ, ଧାନ ଦିଅ। ହଁ।
ଦାତାର ଥାଳିଆ କାଲି ମାଗି ଆଣିଥିବେ ପଡ଼ିଶାରୁ।
ହଁ।
ଆଉ ତା ଗଉଳିଆ ନା।
ହଁ।
ସେଟା ଫିଙ୍ଗଡ଼ ସେଟା ଫୋଡ଼ା ହେଇଗଲା।
ଭାଙ୍ଗି ଯାଉ।
ହଁ।
ଭାଙ୍ଗି ଯାଉ। ଏ ମତେ ଭୋକ କଲାଣି।
ନେଲାଣ୍ଡରୁ କାଟିଦେବେ।
ହଁ।
ନେଲାଣ୍ଡରୁ କାଟି।
ନାଇଁ, ମତେ ଭୋକ ହେଲାଣି, ମୁଁ ପିନ୍ଧି ଏକା ପଳେଇବି, ଘରୁ ପଳେଇବି।
ଆରେ ଏଇ।
ହଁ।
ଶୁଣେ, ପଳେଇଲେ କେମିତି ହବ? ଧାନ ପଡ଼ିଗଲୁ, ପାରା ପିରା ସବୁ ଖାଇଦେବେ।
ଆଉ କଣ କରିବି?
କଣ କରୁଛୁ? ହଳ ଦଉଛୁ, ଭୋକ ଡାକୁଛି।
ଡାକିବ?
ହଁ।
ଡାକିବ ତ? ହଁ, ହଉ।
ସେତେବେଳେ ଡାକିଦବ ଆମ ଭିତରୁ ଚାଲି ଯିବ, ଖୁସି ହୋଇ ତାର ବେଙ୍ଗରେ ଗେଲ କରିବ।
ମୋ ମାଇକିନା ଦଣ୍ଡ ନାଚରେ ବୋଲୁଛି।
ଆରେ କଣ୍ଟା ମାରିଛି ଦେଖ ନା କାଲି ବାର ବାର ସି ଛାତି କୋଟା କାଲି ଯାଉ ନା ଜଳ ଭେଣ୍ଡିଆରେ ଦେଉନ ସଉଚି ମୋ ଗୋଡ଼ ବାଟ ଗଳି ଯାଉ।
ଆଙ୍କୁଲ ପତଳା ହାତେ, ଆଙ୍କୁଲ ପତଳା ହାତେ, ଦଣ୍ଡି ଗୁଣ ଦେଇ ଆଣିଛି ତତେ କେ ଘଇତା ବେଲିବୁ ମତେ।
ହଁ। ଆରେ ହଲ ହଲ କା କାଦ ଦଲକା, ହଲ ହଲ କା କାଦ ଦଲକା, ମୋ ଛାତି କି ସୁନ୍ଦର ଆପୁ, ମୋର ଅଣ୍ଟା ତଳକୁ ଭର ଗଛରେ ତୋର ବୁଦ୍ଧି ବଡ଼ କଲେ ସବୁ।
ହଲୋ ଏ ଭାକୁର ମାଛର ପାଟି, ହଲୋ ଏ ଭାକୁର ମାଛର ପାଟି, ତୋ ଭଉଣୀ ଯାଇଥିଲା ବେସର ବାଡ଼ିତେ, ତୋ ହୁଡ଼ା ତ ଲାଗଲା ପେଟି।
ଆରେ ମୋ ନା ରଜନୀ ଗେଟ୍ ବଜର ସଜନୀ, ମୋ ନା ରଜନୀ ଗେଟ୍ ବଜର ସଜନୀ, ତେର ବଡ଼ରେ ଗୁଜୁରୁ ବାଜର ଘଇତା ବଡ଼ରେ ବୁଲୁଛନି।
ଗୈରଭଦ୍ର ପଙ୍କ, ଗୈରଭଦ୍ର ପଙ୍କ, କରମରେ ରଙ୍ଗ, ନିଜର ମାଇନ ହେତା, ଆମୂଳ ଭରା ଦେତା, ଯା ଯା ଲଟକି, ଯା ଯା ଲଟକି, ବଜାରକୁ ଯା ତୁ ଆମୂଲ ବିକି, ଯା ଯା ଲଟକି।
ଆରେ କଖାରୁ ଖଣ୍ଡ ଉପରେ ପକା, ବଡ଼ ଘର ପୁଅ ମାଇ ପଲକା, ଚାରି ଟଙ୍କା 20 ଟଙ୍କା ଗଣ୍ଠି ଦେବି ଏକା ବାଳରେ, ଜନ୍ମ ହେଇଥିଲୁ କୋଳକଟକ ଶୋଇବାକୁ ମୋ କୋଳରେ।
ଆଜି ବୁଧବାର ହାଟ ଲୋ, ଆଜି ବୁଧବାର ହାଟ, ସେଇଠି କରୁଛି କବିଲେ ଏଇଠି କରୁଛି ନାଟ।
ଆରେ ଆରେ ଭାକୁଡ଼ା ଦୀପରେ ଜଡ଼ା, ଆରେ ଭାକୁଡ଼ା ଦୀପରେ ଜଡ଼ା, ତୋ ମା କୁଟୁଥିଲା ଧାନ, ଉଠାଣି ଉପରେ ଚାଉଳ ନାଇରେ ଦାଣ୍ଡରେ ଖାଉଛୁ ପାନ।
କହିଲା ଏଇ ଦାଣ୍ଡକୁ ଆଇଛି ଦଣ୍ଡ କାମନା ଯେ ସରଗେ ଉଡୁଛି ବାନା, ତମ ତିନି ଭଉଣୀ ରାଧା ହେଲେ ମୋ ଭାଇ ଏକୁଟିଆ ଅଛି ଲୋ କାନା।
ଦୁଆଦଶୀ କଲୁ, ଦୁଆଦଶୀ କଲୁ, କରମରେ ନାହିଁ ପୁଅ। ଏ କୁସୁନା ଗାଁର ବ୍ରାହ୍ମଣ କହୁଛି, କାନ ଧରି ଶୁଅ।
ଆରେ ଭାକୁଡ଼ା ଲଗାମ ଛଡା, ନୀତି ବୋଲୁଅଛୁ ଚଟିରେ, ଘରର ମାଇପକୁ ପରକୁ ଜୁଟାଇ ଅଣ୍ଡାରି ହଉଛୁ ପଟିରେ।
କହିଲେ, ଏ ଆସିଲି ବଡ ରଙ୍ଗରେ, ବସିଲି ଦି ଜଙ୍ଗରେ, ଧରିଲି ଦି କଇଟକୁ, ମାରିଲି ବୈକୁଣ୍ଠକୁ।
କଳଉତ୍ରମଣି କି ଭୋଜ ହେ। ଆଇଲା କଳାପାହାଡ଼, ଭାଙ୍ଗିଲା ଦୁଆର ଗଡ଼, ଶ୍ରୀ ଶ୍ରୀ କଳଉତ୍ରମଣି କି ଭୋଜ ହେ। ବନ୍ଧୁଗଣେ ଦଣ୍ଡ ବିନ୍ଧୁଛନ୍ତି, ଯାହା ଭାଗ୍ୟରେ ଅଛି ଦାନ କରନ୍ତୁ।
ଧନ୍ୟବାଦ, ଦଣ୍ଡ କରନ୍ତୁ, ଯାହା ଭାଗ୍ୟରେ ଯାହା ଅଛି ଦାନ କରନ୍ତୁ। ଶ୍ରୀ ଶ୍ରୀ ମା ଭଦ୍ରକାଳୀଙ୍କୁ ଭଜୟ, ଶ୍ରୀ ଶ୍ରୀ ମା ହରଗୌରୀଙ୍କୁ ଭଜୟ। ଆସିଲା କଳାପାହାଡ଼, ଭାଙ୍ଗିଲା ଦୁଆର, ଶ୍ରୀ ଶ୍ରୀ ମା ରୁଦ୍ରକାଳୀଙ୍କୁ ଭଜୟ। ଆଉ ଛାଡ଼। ଆଚ୍ଛା।